ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାର୍, ଆପଣଙ୍କୁ ସ୍ୱାତି ଲଗ୍ନର ନୂତନ କାର୍ଯ୍ୟକ୍ରମ ଅତିଥିଙ୍କ ସହ ଆଳାପକୁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ପରିଚୟ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୋ ନାଁ ହେଉଛି ଡକ୍ଟର ସୁରେଶ ଚନ୍ଦ୍ର ବରାଡ଼, ଶିକ୍ଷକତା କରେ। ତେବେ ପେଶା ସିନା ଶିକ୍ଷକତା, ପ୍ରକୃତରେ ନିଶା ହେଉଛି ଜଗନ୍ନାଥ ସଂସ୍କୃତି ପ୍ରଚାର କରିବା। ତା ସହିତ ବର୍ତ୍ତମାନ ସାହିତ୍ୟ ସାଧନାରେ ଟିକେ ପାଦ ବଢ଼େଇଛି। ତେବେ ଆମର ଯାହା ଆଇନଷ୍ଟାଇନ କହୁଥିଲେ ଯେ ଉପଳଖଣ୍ଡ ମାତ୍ର ସଂଗ୍ରହ କରୁଛି ସାଗର ବେଳାରୁ, ସେଇଭଳିଆ କାର୍ଯ୍ୟକ୍ରମ ଚାଲିଛି। ସାହିତ୍ୟ ସାଧକ ନୁହଁ, ସାଧନା କରିବା ପାଇଁ ବ୍ରତୀ ଅଛୁ।
ସାର୍, ଆପଣ କହିଲେ ଶିକ୍ଷକତା କରୁଛନ୍ତି, ତାପରେ ଏଠୁ ସାହିତ୍ୟ ସାଧନା ବି ଚାଲିଛି, ଜଗନ୍ନାଥ ସଂସ୍କୃତି ପ୍ରଚାର ଚାଲିଛି। ଏତେ ଗୁଡ଼ିଏ କାର୍ଯ୍ୟ ଏକା ବେଳକେ କରିବାଟା କେମିତି ଗୋଟେ ଲାଗୁନି? ସମ୍ଭବ ହେଇପାରୁଛି? ପୁଣି ସମୟ, ପୁଣି ପରିବାର ରହିଛି, ପରିବାରକୁ ବି ସମୟ ଦେବାର ରହିଛି।
ହଁ, ସେ ସବୁଠୁ ବଡ଼ କଥା ହେଉଛି ପରିବାରର 100% ସପୋର୍ଟ ରହିଛି। ତେବେ ଏ ଯେତକ କାର୍ଯ୍ୟକ୍ରମ ଚାଲିଛି, ଆମେ ଭଗବାନଙ୍କ ଦୟା ଆଉ ତାଙ୍କର କୃପାରୁ ଚାଲିଛି। ସିଏ ଆମକୁ ଗୋଟେ ସୁସ୍ଥ ଶରୀରଟେ ଦେଇଛନ୍ତି, ସବୁଠୁ ବଡ଼ କଥା। ଏବଂ ସବୁଠୁ ବଡ଼ କଥା ହେଉଛି ଏ କାର୍ଯ୍ୟ କରିବା ପାଇଁ ସେ ପ୍ରେରିତ କରିଛନ୍ତି। ଜୀବନରେ ଶିକ୍ଷକତାଟା ମିଳୁ ମିଳୁ ମିଳିଯାଇଛି, କିନ୍ତୁ ମିଳି ସାରିଲା ପରେ ମୋର ଜୀବନ ଦର୍ଶନ ହେଉଛି ଯୋଡ଼ିଏ ଜିନିଷ ମୁଁ ଗୀତାରୁ ନେଇଛି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଅହಂ ତ୍ୱାಂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି କଶ୍ଚିତ୍ ମା ଶୁଚ। ସବୁ ଛାଡ଼ିଦିଅ, ଭଗବାନଙ୍କ ଶରଣାପନ୍ନ ହେଇଯାଅ। ଯେଉଁ ରାସ୍ତାରେ ଚାଲିବାକୁ ଅଛି ସେ ରାସ୍ତା ସେ ସ୍ୱତଃ ଦେଖେଇବେ। ଦ୍ୱିତୀୟ କଥାଟା ହେଉଛି କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂମା ତେ ସଙ୍ଗୋସ୍ତ୍ୱ କର୍ମ। କର୍ମ କରିବାର ଆମର ଅଧିକାର ଅଛି। ସେଇ ନିୟମଟାକୁ ମାନିକରି ଏଇ ଯେଉଁ ଯୋଡ଼ିକ ଜିନିଷ ଜୀବନର, ଯେଉଁଟାକୁ ଆମେ ଫିଲୋସଫି କହୁଛେ, ସେଇ ଗୋଟେ ହେଉଛି ଜୀବନ ଦର୍ଶନ କର୍ମ ପାଇଁ, ଆଉ ଗୋଟେ ହେଉଛି ଆଧ୍ୟାତ୍ମିକତା ପାଇଁ।
କର୍ମ କରି
ଏ ଦୁଇଟାକୁ ନେଇଛୁ ଆଉ ସେଇ ଅନୁସାରେ ଚାଲିଛୁ। ସିଏ ବଳ ଦେଉଛି, କାରଣ ଆମ କାମ ହେଲା କର୍ମ କରିବା। ଯେଉଁ କର୍ମ ପଡ଼ିଲା ହାତରେ, କର୍ମ କରିବା ପାଇଁ ଚେଷ୍ଟା କରିବା କିଛି ଆବଶ୍ୟକ ନାହିଁ। ଭଗବାନ ଆଣିକିରି କର୍ମ ପହଞ୍ଚେଇ ଦେବେ। ଯେଉଁ କର୍ମ ଛୋଟ ହଉ ବଡ଼ ହଉ, କର୍ମ ତ ଟୋଟାଲି ଛୋଟ ନାହିଁ। ମିଳି ସାରିଲା ପରେ ତାକୁ କେମିତି 100% ଆମେ ସକ୍ସେସ୍ କରିବା, ସେଇଟା ହେଉଛି ବ୍ରତ ଭାବରେ ତାକୁ ଗ୍ରହଣ କରାଯାଇଛି। ଯାହାଫଳରେ ତିନିଟା କାମ ନାହିଁ, ମାନେ ଅନେକ କାମ ଏକାଥରକେ ଚାଲିଛି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଏତେ ଗୁଡ଼ିଏ କାର୍ଯ୍ୟକ୍ରମ ତୁଲାଉଥିବାରୁ ଏବଂ ସଫଳ ଭାବରେ କରୁଥିବାରୁ, ତୁଲାଉଥିବାରୁ ନୁହଁ, ସଫଳ ଭାବରେ ସବୁ କାର୍ଯ୍ୟକୁ ସୁଚାରୁ ରୂପେ କରୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସାର୍, ଇଏ ଆପଣ ପେଶାରେ ଶିକ୍ଷକତା କରୁଛନ୍ତି, ତେବେ ଏ ସାହିତ୍ୟ ପ୍ରତି କେବେଠୁ ଏବଂ କାହିଁକି ଆପଣଙ୍କ ଭିତରେ ଗୋଟେ ଆଗ୍ରହ ଜାଗ୍ରତ ହେଲା?
ସାହିତ୍ୟ କଥା କହିବାକୁ ଗଲେ ଏଇଟା ଗୋଟେ ଜନ୍ମଗତ। ଆମ ପରିବାରରେ ମୋର ଯିଏ ବଡ଼ ବାପା, ସିଏ ଜଣେ କବି। ଛୋଟ ଛୋଟ, ସେ ତ ଚତୁର୍ଥ ଶ୍ରେଣୀ ସବୁ ତ ପଢ଼ିଥିଲେ, କିନ୍ତୁ ଛୋଟ ଛୋଟ କବିତା ସେ ଲେଖନ୍ତି ଆମର ଦଣ୍ଡନାଟ ପାଇଁ। ଦଣ୍ଡନାଟର ସେ ଡାଇରେକ୍ଟର। ତେଣୁ ତା ପାଇଁ କବିତା ଲେଖୁ ଲେଖୁ ସେ ତାପରେ ଲଡ଼ୁ ବାବା ଇତିହାସ ବୋଲି ଗୋଟେ ମାନେ 34 ପଦ ବାଲା ଗୋଟେ କବିତାଟେ ଲେଖିଥିଲେ ଏବଂ ସେଇଟା ଯେଉଁମାନେ ତାଙ୍କର କିମ୍ବଦନ୍ତୀ ଜାଣିବା ପାଇଁ ସେଇଟା ଭାରି ଲୋକମାନଙ୍କ ଭିତରେ ଗ୍ରହଣଯୋଗ୍ୟ ହେଇଥିଲା। ସେଇଟାକୁ ମୁଁ ଯେତେବେଳେ ପ୍ରଥମେ ଶୁଣିଲି, ମୋ ମନରେ ମଧ୍ୟ ଉଦ୍ଦୀପନା ସୃଷ୍ଟି ହେଇଥିଲା। ପରବର୍ତ୍ତୀ ସମୟରେ ମହାଭାରତ 84 ଛାନ୍ଦ ବିଶିଷ୍ଟ ଗୋଟେ ମହାଭାରତ ସେ ଲେଖିଥିଲେ। ମୁଁ ସେତେବେଳେ ବୋଧେ ପରବର୍ତ୍ତୀ ସମୟରେ ମୁଁ ସେତେବେଳକୁ ହାଇସ୍କୁଲ ଗଲିଣି, ମୋତେ ସେ ପଢ଼ିକିରି ଶୁଣାନ୍ତି। କାରଣ ମାନେ ମୋର ସେ ସବୁଠୁ କ୍ଲୋଜେଷ୍ଟ ମାନେ ଫ୍ରେଣ୍ଡ ବୋଲି କହିଲେ ହେବ, ଯଦିଓ ବଡ଼ ବାପା, କାରଣ ପ୍ରତ୍ୟେକ କଥାରେ ସେ ମୋତେ ସେୟାର କରନ୍ତି ତାଙ୍କର। ତେଣୁ ସେବେଠାରୁ ତା ପ୍ରତି ଟିକେ ଆଗ୍ରହ ଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଆମର ଘରଟା ସେଇ ଆମ ଗ୍ରାମର ଗ୍ରାମ ଦେବତୀ ଯିଏ ବ୍ରାହ୍ମଣ ଦେବୀ, ତାଙ୍କରି ପାଖରେ, ତାରି କୂଳରେ ବସିକରି ଆମେ ବଢ଼ିଛୁ। ତାଙ୍କର ଦୟା। ପରବର୍ତ୍ତୀ ସମୟରେ ଗାଁର ଆରାଧ୍ୟ ଯିଏ ଦଧିବାବନଜୀଉ, ଅନେକ ସମୟ ସେଠିକି ଯାଇଛୁ। ଏଇ ଭଜନ ଫଜନ ଗୁଡ଼ାକ ଭାରି ଆକର୍ଷିତ କରେ ସେତେବେଳେ। କିନ୍ତୁ ବଡ଼ ହେଲା ପରେ ଲଡ଼ୁ ବାବାଙ୍କର ଯେଉଁ ହେଉଛି ଶିବରାତ୍ର, ସେ ଶିବରାତ୍ରରେ ଆମେ ଗୋଟେ ସୂଚନା କେନ୍ଦ୍ର କରୁ। ସେ ସୂଚନା କେନ୍ଦ୍ର କଣ୍ଟିନ୍ୟୁଅସଲି 25 ବର୍ଷ ଧରିକି କରେଇଛି ମୁଁ ପିଲାମାନଙ୍କୁ ନେଇକରି। ଇଭିନ୍ ଚାକିରି କଲା ପରେ ମଧ୍ୟ ସେଠୁ ପିଲାମାନଙ୍କୁ ଆଣିକରି ଆମର ଯେଉଁ ଅଛି ଇଏ ରେଡ଼୍ କ୍ରସ୍, ପିଲାମାନଙ୍କୁ ଆଣିକରି ସେଠି କରୁଛୁ। ସେଇଠି ଲୋକମାନଙ୍କର ଡିମାଣ୍ଡ ହୁଏ। ଆମ ସୂଚନା କେନ୍ଦ୍ର ଚଲେଇଲା ବେଳେ ମୁଁ ଦେଖିଛି, ସେମାନେ ମାଗନ୍ତି ଯେ ଲଡ଼ୁବାବାଙ୍କ ବିଷୟରେ କ'ଣ ବହି ଫହି କ'ଣ ଅଛି କି? ସେତେବେଳେ କୌଣସି ବହି ଆମ ହାତ ପାହାନ୍ତାରେ ନଥିଲା। ସେଇଠି ମୁଁ ଡିସିସନ୍ ନେଲି ଯେ ଗୋଟେ ଲେଖିବା ଲୋକମାନଙ୍କର ଆବଶ୍ୟକତାକୁ ଚାହିଁକି ମହିମାମୟ ଲଡ଼ୁବାବା ଗୋଟେ, ସେଟା ଗୋଟେ ରିସର୍ଚ୍ଚ ପେପର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏରିଆ ବୁଲି ତା ଭିତରେ ତଥ୍ୟ ସଂଗ୍ରହ କରି ତାକୁ ଗୋଟେ ପ୍ରଥମ ବହି କରାଗଲା।
ତାହେଲେ ଆପଣଙ୍କର ପ୍ରଥମ ପୁସ୍ତକ ମହିମାମୟ ଲଡ଼ୁବାବା।
ମହିମାମୟ ଲଡ଼ୁବାବା। ତାପରେ ଲେଖିବା ପାଇଁ ଯେଉଁ ବଡ଼ ବାପାଙ୍କ ଠାରୁ ପ୍ରେରଣା ପାଇକରି ଲେଖିବା ପାଇଁ ଯଥେଷ୍ଟ ଚେଷ୍ଟା କରିଥିଲି। 97 ମସିହାରେ ମୁଁ ହନୁମାନ ଆମର ଯେଉଁ ହନୁମାନଙ୍କ ମୁଁ ଆଣିଥିଲି ଏବଂ ଚେଷ୍ଟା କରିଥିଲି ଯେ ହନୁମାନଙ୍କ ଉପରେ ଲେଖିବି। ମୁଁ ହନୁମାନଙ୍କର ଭକ୍ତ ବୋଲି କହିଲେ ହେବ ନାହିଁ, କିନ୍ତୁ ସେତେବେଳେ ବୁନ୍ଦା ଫିଟି ନଥିଲା। ଯେତେ ଚେଷ୍ଟା କଲେ ମଧ୍ୟ କବିତା ଧରେ। ଯାହା କୁହାଯାଉଛି ଯେ କବିତା ମାଡ଼ିଲେ ବା ଯେଉଁଟା କୁହନ୍ତି ସାହିତ୍ୟ ମାଡ଼ିଲେ, ଯେମିତି ଜଣକୁ ମାନେ ଆମର ଯେଉଁ ଗୁରୁଶଙ୍କା ମାଡ଼ିଲେ ଯାଇକିରି ହବ, ସେମିତି ସାହିତ୍ୟ ନ ମାଡ଼ିଲେ ସାହିତ୍ୟ ହବ ନାହିଁ।
ଯେମିତି ପରିସ୍ରା ହବ ନାହିଁ।
ତା ଭିତରେ ସେ ସୁଯୋଗ ମିଳିଲା। ସବୁଠୁ ସାରା ବିଶ୍ୱ ଯେତେବେଳେ କରୋନାର କରାଳ ଛାୟାରେ ଥରହର ହେଇକି ଥିଲା, ସେତେବେଳେ କରୋନା ମୋ ପାଇଁ କରୁଣା ହେଇକି ଆସିଥିଲା। ସେ ଯେଉଁ ସମୟ, ପ୍ରାୟ 2 ବର୍ଷର ଯେଉଁ ସମୟ,
2019ରୁ 22, 3 ବର୍ଷ ଆପ୍ରୋକ୍ସିମେଟଲି।
3 ବର୍ଷ ପ୍ରାୟ। ସେ ସମୟରେ ପାଠ ପଢ଼େ, ଯଦିଓ ଚାକିରି କରୁଛେ, ସ୍କୁଲ ଯିବାର ନାହିଁ, ଘରୁ ବାହାରିବାର ନାହିଁ। ତେଣୁ ସେ ସମୟ କେମିତି କଟା ହେବ? ମୋ ଜୀବନର ଗୋଟେ ଲକ୍ଷ୍ୟ ହେଉଛି କିଛି କରିବା। ସେଟା କିଏ କାର୍ଯ୍ୟ ବୋଲି ସେମିତି କିଛି ନାହିଁ, ଏନି କାର୍ଯ୍ୟ ମିଳିଲା ତାକୁ କରିବା। ତେଣୁ ସେତେବେଳେ କ'ଣ କରିବା, ସେ ଯେଉଁ ପିରିୟଡ଼ଟା ସବୁଠୁ ସାହାଯ୍ୟ କଲା। ଏବଂ ତା ପଛରେ ଆମର ଯେଉଁ ଗୁରୁ ଶିଷ୍ୟ ଚତୁଷ୍ଟୟ ଆମେ ଅଛୁ, ଆମର ନିରାକାର ଭାଇ ଆଉ ଆମର ଗୋଦାବରୀ ଭାଇ ଏବଂ ଆମର ଗୁରୁଦେବ ସାହି ସାରସ୍ୱତ କ୍ଷେତ୍ରର ଗୁରୁଦେବ ଆମର ଡକ୍ଟର ଗୋବିନ୍ଦ ଚନ୍ଦ୍ର ଦାସ, ଇଏ ଗୋଟେ ମଣିକାଞ୍ଚନ ଯୋଗ ହେଇଥିଲା। ଆମେ ସମସ୍ତେ ମିଶିଥିଲୁ। ଯଦିଓ ହାଇସ୍କୁଲ ପାସ୍ କଲା ବେଳକୁ ମୁଁ ନାରାୟଣ ହାଇସ୍କୁଲ ଲାଇବ୍ରେରୀରେ ଥିବା 10,000 ବହି ମୁଁ ପଢ଼ି ସାରିଥିଲି। କାରଣ ଯେଉଁ ଭୋରାସିୟସ୍ ରିଡ଼ର ବୋଲି ଯାହା କୁହନ୍ତି, ସେଇ ଜିନିଷଟା ମୋ ଭିତରେ ଥିଲା। ଏଇଟା ଇନବର୍ନ, ମାନେ ମୋ ଅଜଣାରେ ସେ ଆସିଥିଲା। ଭାରି ସ୍ପିଡ଼ ମୁଁ ପଢ଼ିବି, ତେଣୁ ସବୁ ବହି ମୁଁ ପଢ଼ି ସାରିଥିଲି। ଏବଂ ସେତେବେଳେ ଆମର ଯେଉଁ ଥିଲା ସବୁ ଉପନ୍ୟାସ, ଟିକେ ଟିକେ ଉପନ୍ୟାସ, ଡିଟେକ୍ଟିଭ ଷ୍ଟୋରି, ମୁଁ ଏକା ନିଶ୍ୱାସରେ ପୁରା ବହି ଶେଷ କରେ। ପଢ଼ିବାର ଗୋଟେ ଝୁଙ୍କ ଥିଲା, ସେ ଝୁଙ୍କଟା ମୋତେ ସାହାଯ୍ୟ କଲା। ଶବ୍ଦ ପାୱାର ମୋର ବଢ଼େଇକି ରଖିଥିଲା, କିନ୍ତୁ ବାଟ ମିଳୁନଥିଲା। ଭଗବାନଙ୍କର ଦୟା ହେଲା, ଏଇ ପିରିୟଡ଼ଟାରେ ଏଇ ଯେଉଁ ଆମେ ଚାରିଜଣଙ୍କ ଭେଟ ହେଲୁ, ସେ ଗୋଟେ ଅଲୌକିକ ଭେଟ। ଆମେ ଆମର ଯେଉଁ ଅଛି ଓପନ୍ ୟୁନିଭର୍ସିଟି ସମ୍ବଲପୁର, ସେଥିରେ ନିରାକାର ଭାଇ, ଗୋଦାବରୀ ଭାଇ ତାଙ୍କର ନାଁ ଲେଖିକିରି ପଳେଇ ଆସିଥିଲେ ଏମ୍ଏରେ। ଆମର ଗୋଟେ ଗୁରୁକୁଳ ଚଲାଉଥିଲୁ ଆମେ ହାଇସ୍କୁଲ ପିଲାଙ୍କ ପାଇଁ। ସେଇଠି ଦିନୁ ଏମିତି ପଚାରୁ ପଚାରୁ ମୁଁ ପଚାରିଲି ଯେ କୁଆଡ଼େ ତୁମେ ଯାଇଥିଲ? ସେ ଆଲୋଚନା କରୁଛନ୍ତି ଯେ ଆମେ ନାଁ ଲେଖିବାକୁ ଯାଇଥିଲୁ। ମୁଁ କହିଲି, କୁଆଡ଼େ ଯାଇଥିଲ? ନା, ନାଁ ଲେଖିକି ଆସିବୁ। ବୋଲେ, ଆରେ ମୋତେ କହିଲନି। ମୋର ତ ବେସ୍ ହେଉଛି ସାଇନ୍ସ, ଫିଜିକ୍ସ ଅନର୍ସ ମୋର। ତେଣୁ ମୁଁ ଭାବୁଥିଲି ଗୋଟେ ବିଜ୍ଞାନ ଶିକ୍ଷକଟେ ହେବି ବୋଲି। ବିଜ୍ଞାନ ଶିକ୍ଷକ ହବୁ, ଭାଷା ଶିକ୍ଷକ ପାଲଟି ଗଲୁ। ଭାଷା ଶିକ୍ଷକରେ ଏଇ ଯେଉଁ ସୁଯୋଗଟା ମିଳିଲା, ଆମେ ଗଲୁ ଓଡ଼ିଆ MA କରିବା ପାଇଁ। ଓଡ଼ିଆରେ ମୋର ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ମୋର ଆଗ୍ରହ ଥିଲା। ମୁଁ ଦେଖିଲି ଯେ ଏଥିରେ ବସିଲେ ପାସ୍ ହେଇଯିବ ସୁବିଧାରେ। ସେଇଠି ଭେଟ ହେଲେ ଆମର ଗୁରୁଦେବ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଦାସ। ସେ ଟିକେ ମାନେ ଆମ ଭିତରେ ଭରିଦେଲେ ପ୍ରେରଣା। ଆଉ ଯାହା ମୁଁ ଲେଖିଲି, ଏଇ ଦୁଇ ଜଣଯାକ ମୋତେ ସହଯୋଗ କଲେ। ମୋର ଭାଷା ଜ୍ଞାନ ଟିକେ କମ୍, ମାନେ ଏଇ ଯେଉଁ ସ୍ପେଲିଂ ଫେଲିଂ ଟିକେ କମ୍।
ନିଶ୍ଚିତ ଭାବରେ।
ଶବ୍ଦ ଶକ୍ତି ଥିଲା, କିନ୍ତୁ ସ୍ପେଲିଂ ନଥିଲା, ମାନେ ଜଣା ନଥିଲା ଠିକ୍ ରୂପରେ।
ଶବ୍ଦ
କାରଣ ସାଇନ୍ସ ବି ଜାଣିଛ, ସାଇନ୍ସ ଭିତରେ ତ ଓଡ଼ିଆଟାକୁ ସେମାନେ ଗ୍ରହଣ କରନ୍ତିନି, ସ୍ପେଲିଂ ମିଷ୍ଟେକ୍ ନଥାଏ।
ସାଇନ୍ସ ଷ୍ଟୁଡେଣ୍ଟ, ଆର୍ଟ୍ସ କଳାକୁ
ଏବଂ ଯଥେଷ୍ଟ ବର୍ତ୍ତମାନ ସୁଦ୍ଧା ସେଇ ଦିନ ଠାରୁ ମୋର ଯେଉଁଟା ଲେଖା ହେଲା, ସେମାନେ ସାଙ୍ଗେ ସାଙ୍ଗେ କରେକ୍ସନ୍ କରିଦେବେ ଏବଂ ତାକୁ ସାର୍ ସପୋର୍ଟ ଦେଇଦେଲେ। ତେଣୁ ସେ ଚାଲିଲା, ଚାଲି ଚାଲିକା ବର୍ତ୍ତମାନ ଯେଉଁ ଷ୍ଟେଜ୍ ଯାଏ ଆମେ ଆସିଛେ ଆଉ।
ସାର୍, ବର୍ତ୍ତମାନ ଆପଣ ଅନେକ କେତୋଟି ପୁସ୍ତକ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ପ୍ରକାଶିତ ହୋଇସାରିଛି?
ମୋର ବର୍ତ୍ତମାନ ସୁଦ୍ଧା 37 ଖଣ୍ଡ କାବ୍ୟ, କବିତା, ଗଳ୍ପ ଆଉ ଗୋଟେ ଉପନ୍ୟାସ ବର୍ତ୍ତମାନ ଉନ୍ମୋଚିତ ହେବା ପାଇଁ ରହିଛି। ସରିଯାଇଛି ସବୁ, ତାର ପ୍ରିଣ୍ଟିଂ ସରିଯାଇଛି। ପ୍ରୋଗ୍ରାମ ଅଛି ଆମର, ବର୍ତ୍ତମାନର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ
କରକମଳରେ ପୁସ୍ତକ ଉନ୍ମୋଚିତ
କରକମଳରେ ତାକୁ ଉନ୍ମୋଚନ କରିବା ପାଇଁ ବ୍ୟବସ୍ଥା ହେଇସାରିଛି। ସେଇଥିପାଇଁ ଅଛି, ନହେଲେ ଆକୁ ମଧ୍ୟ ଆମେ ଉନ୍ମୋଚନ କରିସାରନ୍ତେଣି। ଆଉ ପ୍ରତୀକ୍ଷାରେ ପ୍ରାୟ 12 ଖଣ୍ଡ ବହି ଅଛି, ଯେଉଁଟାକି ଲେଖା ସରିଛି ଆଉ ତାକୁ ପ୍ରିଣ୍ଟ କରିବା ପାଇଁ, ଯେଉଁଟାକୁ ଆମେ ଯନ୍ତ୍ରସ୍ଥ ବୋଲି କହୁଛୁ, ଯନ୍ତ୍ରସ୍ଥ ଅବସ୍ଥାରେ ସେ ଅଛି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ମୋର ରିସର୍ଚ୍ଚ ପେପର ହେଉଛି ଜଗନ୍ନାଥ, ଆମର ଶ୍ରୀ ଜଗନ୍ନାଥ ବେଶ ରହସ୍ୟ ଏକ ଅଧ୍ୟୟନ, ଜଗନ୍ନାଥଙ୍କ ଉପରେ। ସେଇଟା ମୋର ଲେଖା ପ୍ରକୃତରେ ଆରମ୍ଭ ହୋଇଛି ଆଧ୍ୟାତ୍ମିକତାରୁ। ଲଡ଼ୁ ବାବା, ମହିମାମୟ ଲଡ଼ୁ ବାବା, ସେଟା ହେଉଛି ଥେସିସ୍ ପେପର ଟାଇପ୍ର। ତାକୁ କବିତା କରାହେଇଛି ଲଡ଼ୁ ବାବା ବିଳାସ। ସେଟା ହେଉଛି ପ୍ରଥମ, ଯେଉଁଟାକୁ କାବ୍ୟ ବୋଲି କହୁଛେ। ଏବଂ ଏମିତି ଅନେକ କାବ୍ୟ ହେଇଛି ଆମର, ଯେମିତି କୁସୁମୀ ଗୋଟେ କାବ୍ୟ ହେଇଛି କୁସୁମୀ ନଦୀ ଉପରେ, ଭୌଗୋଳିକ ଏବଂ ଆଧ୍ୟାତ୍ମିକତାକୁ ମିଶେଇକିରି। ଆଉ ଯେଉଁଟା କହୁଥିଲି ହନୁମାନ ବିଳାସ କରିବାକୁ ମୁଁ ତାକୁ ଯାଉଥିଲି, ହନୁମାନଙ୍କ କଥାକୁ ନେଇକି ତାକୁ ହନୁମାନ ଚରିତାମୃତ କରାହେଇଛି। ଜଗନ୍ନାଥଙ୍କ ଉପରେ କପିଳ ସଂହିତା କରାହେଇଛି। ଆଉ ତା ସହିତ ଗୋଟେ ବଡ଼ କାମ ଚାଲିଛି, ସେ ଏନସାଇକ୍ଲୋପିଡ଼ିଆ ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥ ଏନସାଇକ୍ଲୋପିଡ଼ିଆ। ସେଟା ଗୋଟେ ବିରାଟ ୱାର୍କ ଚାଲିଛି, ପ୍ରାୟ 2500 ପେଜ୍ ଖଣ୍ଡେ ତାର ସରିଲାଣି କାମ, ଆଉ କିଛି ସେଥିରେ ଯୋଡ଼ା ଚାଲିଛି। ଏମିତି ଚାଲିଛି ଭଗବାନଙ୍କ କାମ।
ନିଶ୍ଚିତ ଭାବରେ ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏତେ ଗୁଡ଼ିଏ କାର୍ଯ୍ୟ ଭିତରେ ଘର କାମ, ପେସା, ତାପରେ ଗୋଟେ ଜଗନ୍ନାଥ ସଂସ୍କୃତି ପ୍ରଚାର, ତାପରେ ନିଜ ଲେଖା, ଏତେ ଗୁଡ଼ିଏ କାମ ଭିତରେ ସବୁକିଛି କାମ ସୁଚାରୁ ରୂପେ ତୁଲାଉଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସାର୍, ବର୍ତ୍ତମାନ ଆପଣଙ୍କୁ ଲାଗୁନି କି ଯୁବପିଢ଼ି ସାହିତ୍ୟ ବିମୁଖୀ ଭାବରେ ଚାଲିଛନ୍ତି? ବା ଆଜିର ଯୁବପିଢ଼ିକି ଆପଣ କ'ଣ ବାର୍ତ୍ତା ଦେବେ? ସାହିତ୍ୟକୁ ଭଲ ପାଉଥିବା ଯୁବପିଢ଼ିକୁ କ'ଣ ବାର୍ତ୍ତା ଦେବେ?
ସାହିତ୍ୟ ତ ଆମେ କହୁଛେ ସମାଜର ଦର୍ପଣ ବୋଲି ଆମେ କହୁଛେ।
ଦର୍ପଣ ଭଳି।
ସାହିତ୍ୟ, ସାହିତ୍ୟିକ ମାନେ ସାହିତ୍ୟ ସୃଷ୍ଟି କରନ୍ତିନି, ସାହିତ୍ୟ ତାର ସେ ସୃଷ୍ଟି ହେଇଯାଏ। ଆମେ ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ସାହିତ୍ୟିକ, କାରଣ ସେ ଯାହା କହୁଛି ସେଇଟା ବି ସାହିତ୍ୟ। ତେବେ ବର୍ତ୍ତମାନ ସେତେବେଳର ଯେଉଁ ସମୟ ଥିଲା, ରୀତି ଯୁଗ କଥା କହିବା କି ତା ପୂର୍ବ ଯୁଗ କଥା, ସେ ସମୟ ଥିଲା ସେମାନଙ୍କ ପାଖରେ ଯଥେଷ୍ଟ, ଲୋକଙ୍କ ପାଖରେ ଯଥେଷ୍ଟ ସମୟ ବଳକା ଥିଲା। ବର୍ତ୍ତମାନ ଯେଉଁ ସମୟରେ ଆମେ ପହଞ୍ଚିଛେ, ଆମ ପାଖରେ ସମୟ ଅଭାବ। ତେଣୁ ଏବେ ଧୀରେ ଧୀରେ ବଢ଼ି ଚାଲିଲା ମିନି କବିତା, ମିନି ଗଳ୍ପ, ମାନେ ଯେଉଁଟା ସାଙ୍ଗେ ସାଙ୍ଗେ ପଢ଼ିବ ଏବଂ ସାଙ୍ଗେ ସାଙ୍ଗେ ଖୁସି ହେବ, ସେତିକିରେ ସରିଗଲା। ତେଣୁ ଆମେ ଯେଉଁ ସାହିତ୍ୟିକମାନେ ଯେଉଁ ସାହିତ୍ୟ ରଚନା କରୁଛେ, ପ୍ରକୃତରେ ସାହିତ୍ୟଟା ପାଠକକୁ ଲକ୍ଷ୍ୟ କରିକି ଲେଖା ହୁଏ।
ନିଶ୍ଚିତ ଭାବରେ।
ଆଧ୍ୟାତ୍ମିକ ସାହିତ୍ୟଟା ନିଜର ଭାବଟାକୁ ପ୍ରକାଶ କରେ। ଦୁଇଟା ଜିନିଷ। ଆମର ଜଗନ୍ନାଥଙ୍କ ଚେତନା ଆମେ ଯେଉଁ ପ୍ରଚାର ପ୍ରସାର କରୁଛୁ, ସେଇଟା ଏମିତିଆ ଗୋଟେ ସାହିତ୍ୟ ଅନୁଷ୍ଠାନରୁ ପ୍ରଥମ କରି ଷ୍ଟାର୍ଟ ହେଇଥିଲା। ଉନ୍ମନ ବୋଲି ଗୋଟେ ପତ୍ରିକାରୁ ସେମାନେ ଭାବିଥିଲେ। ଏବେ ଯେମିତି ଆମ ମନରେ ଯେଉଁ ଚିନ୍ତା ବର୍ତ୍ତମାନ ଆସୁଛି, ସେଠି ସେ ଆସିଥିଲା ଯେ ଆଧୁନିକ କବିତା ଆଡ଼କୁ ଲୋକ ଯେଉଁ ଯାଉଛି, ସମାଜ ଗଠନ କେମିତି ହେବ? ସାହିତ୍ୟ ସମାଜକୁ ରକ୍ଷା କରେ, ସମାଜ ଗଠନରେ ସାହାଯ୍ୟ କରେ। ଯେମିତି ଗୋଟେ ମାତ୍ର ସାହିତ୍ୟ ଓଡ଼ିଆ ଭାଗବତ ଜଗନ୍ନାଥ ଦାସଙ୍କର, ସେ ଓଡ଼ିଆ ସମାଜଟାକୁ ବଞ୍ଚେଇ ଦେଲେ। ତା ସହିତ ଖାଲି ଓଡ଼ିଆ ସମାଜ ନାହିଁ, ସେଇଥିରେ ଉଦ୍ଧାର ପାଇଗଲା ବଙ୍ଗଳା, ସେଇଥିରେ ଉଦ୍ଧାର ପାଇଗଲା ଆସାମ। କାରଣ ଆସାମ ଭାଷାରେ ଭାଗବତ ତିଆରି ହେଇନାହିଁ ବର୍ତ୍ତମାନ ସୁଦ୍ଧା। ତାଙ୍କର ଯେଉଁ ଭାଗବତ ଏବେ ଅଛି, ସେଟା ହେଉଛି ଓଡ଼ିଆ ଭାଷା ଆସାମ ଲାଙ୍ଗୁଏଜ।
ଲାଙ୍ଗୁଏଜ।
ସେମିତି ବଙ୍ଗଳା ଭାଷାର ଗୋଟେ ପୂର୍ଣ୍ଣାଙ୍ଗ ଭାଗବତ ନାହିଁ। ତାଙ୍କର ଯେଉଁଟା ବି ଅଛି, ସେଇଟା ହେଉଛି ଜଗନ୍ନାଥ ଦାସଙ୍କର ଭାଗବତ, ଯେଉଁଟାକି ବଙ୍ଗଳା ଅକ୍ଷର ଅଛି।
ଅକ୍ଷର।
ତେଣୁ ଜଗନ୍ନାଥ ଦାସ ସାହିତ୍ୟ ରଚନା କରିକରି, ମାନେ ଆଧ୍ୟାତ୍ମିକ ସାହିତ୍ୟ ତାକୁ କହିବା, ରଚନା କରିକିରି ଓଡ଼ିଆ ସମାଜଟାକୁ ବଞ୍ଚେଇ ଦେଲେ, ଓଡ଼ିଆ ସଂସ୍କୃତିଟାକୁ ବଞ୍ଚେଇ ଦେଲେ। ତେଣୁ ସାହିତ୍ୟ ସମାଜକୁ ବଞ୍ଚେଇ ବି ପାରିବ, ସେମାନେ ସେୟା ଭାବିକିରି ଗୋଟେ କରିଥିଲେ। କିନ୍ତୁ ଆମେ ଏବେ ଯେତେ ଆଲୋଚନା କରୁଛେ ବର୍ତ୍ତମାନ, ନିରୁତା ସାହିତ୍ୟ ସମାଜର କିଛି ଉପକାର କରିବା ମୋ ଚିନ୍ତାଧାରା ଅନୁସାରେ ସମ୍ଭବ ନୁହଁ। ତା ସହିତ ଯଦି ଆଧ୍ୟାତ୍ମିକତା ଆଡ଼୍ ନ ହେବ, କାରଣ ଏବେ ଯାଏଁ ଆମେ ଯେଉଁ ଦେଖୁଛେ, ଯେଉଁ ସ୍ରୋତ ବହି ଚାଲିଛି, ସାହିତ୍ୟ ଯେବେଠୁ ହେଇଛି, ଯେଉଁ କାଳରୁ ଆରମ୍ଭ ହେଲାଣି, ସେ ଦିନଠାରୁ ଆଜି ଚର୍ଯ୍ୟା ଗୀତିକା ଠାରୁ ବର୍ତ୍ତମାନ ସମାଜ ପର୍ଯ୍ୟନ୍ତ ଯଦି ଆସିବା, ଯଦି ସେଥିରେ ଆଧ୍ୟାତ୍ମିକତାର ଛୁଙ୍କ ନଥାନ୍ତା, ତେବେ ସାହିତ୍ୟ ନଥାନ୍ତା। ଯେଉଁଠି ଯେଉଁ ସାହିତ୍ୟ ବଞ୍ଚିଛି, କେବଳ ନିରୁତା ସାହିତ୍ୟ କେଉଁଠି ହେଲେ ରହିନାହିଁ। ଆଧ୍ୟାତ୍ମିକତା ଆଡ଼୍ କଲେ ଯାଇକି ହେବ। ସେଇ ତାକୁ ହିଁ ନେଇକରି ଚାରଣ ଗୋସ୍ୱାମୀ ତିଆରି ହେଇଥିଲା, ଯିଏକି ଜଗନ୍ନାଥ ଚେତନା ବର୍ତ୍ତମାନ ପ୍ରଚାର କରୁଛି। ତେବେ ଲୋକମାନଙ୍କର ଅସୁବିଧା କ'ଣ ହେଉଛି, ତାଙ୍କୁ ଯେଉଁ ଆମେ କେବଳ ସାହିତ୍ୟ ଦେଉଛେ, ସେ ଗୋଟେ ପଦ ମନେ ରଖିବାକୁ ଚାହୁଁଛି। ଗୋଟେ ପଦ ଶୁଣିଲା, ଖୁସି ହେଲା, ତାକୁ ଭୁଲିଗଲା। କିନ୍ତୁ ଆମର ଯେଉଁମାନେ ପୂର୍ବସୂରୀମାନେ ଥିଲେ, ସେମାନେ ଏତିକି ସୁବିଧାରେ ଜୀବନ ଦର୍ଶନଟାକୁ ଆଧୁନିକତା ସହିତ ଯୋଡ଼ିକିରି ଏମିତି ସେମାନେ ସାହିତ୍ୟ ସୃଷ୍ଟି କରିଥିଲେ, ଯେଉଁଟାକି ମଣିଷ ଚାହିଁଲେ ମଧ୍ୟ ତା ଜୀବନରୁ ଅନ୍ତର କରିପାରୁନଥିଲା, ଯାହାଫଳରେ ସାହିତ୍ୟ ବଞ୍ଚିଥିଲା ଏବଂ ସମାଜ ବି ବଞ୍ଚିଥିଲା।
ସାହିତ୍ୟ ସୃଷ୍ଟି ସାହିତ୍ୟ
ଆମର ଆଜିକାର ଯେଉଁ ସାହିତ୍ୟିକ, ଏ ସାହିତ୍ୟିକମାନେ ସେଇ ଟାଇପ୍ର ସାହିତ୍ୟ ସୃଷ୍ଟି କରିବା ଦରକାର। ଆମର କ'ଣ ହେଉଛି ବର୍ତ୍ତମାନ ଆଧୁନିକତାର ସ୍ପର୍ଶରେ, ଯେମିତି ଆଧୁନିକ ସାହିତ୍ୟ ବୋଲେ କହିଲେ ଏ ଯେଉଁ ଲଙ୍ଗଳା ସାହିତ୍ୟ, ବର୍ତ୍ତମାନ ଯେଉଁମାନେ ଯଦି ଆମେ ଦେଖିବା, ଯେଉଁ ଉପନ୍ୟାସ ଗୋଟେ ଲେଖା ହେଉଛି, ସେଥିରେ କେବଳ ଗୋଟିଏ ରସ, ଆଦି ରସଟାକୁ ସେମାନେ ପ୍ରାଧାନ୍ୟ 100% ଦେଇଦେଲେ। କିନ୍ତୁ ସାହିତ୍ୟର ମାନେ ସେୟା ନୁହଁ। ସାହିତ୍ୟରେ ନଅଟା ଏକ ରସ ଯଦି ନ ରହିବ, ତେବେ ଶ୍ରୋତା ତାକୁ ଗ୍ରହଣ କରିପାରିବ ନାହିଁ। ନଅଟା ଯାକ ଏକ୍ଜାକ୍ଟ ରହିବା ଦରକାର ନାହିଁ, କିନ୍ତୁ କିଛି କମ୍ ବେଶୀ ରହିବ। କିନ୍ତୁ ବର୍ତ୍ତମାନ ଯେଉଁ ସାହିତ୍ୟ ଯେଉଁ ମୁମୂର୍ଷୁ ଅବସ୍ଥାକୁ ପଳେଇ ଆସିଛି ବୋଲି ଆମେ କହୁଛେ, ଆମେ ଲେଖିଲେ ମଧ୍ୟ କେହି ପଢ଼ୁନାହାନ୍ତି, ତାର ଅସୁବିଧାଟା ସେଇଠି। ଆମେ ନିଜ ପାଇଁ ସାହିତ୍ୟ ଲେଖୁଛେ। ଯିଏ ଲେଖୁଛି ସେ ଭାବୁଛି ମୁଁ କେମିତି ପ୍ରତିଷ୍ଠା ପାଇବି। ମୁଁ ଯଦି ପ୍ରତିଷ୍ଠା ପାଇବି ବୋଲି ସାହିତ୍ୟ ଲେଖିବି, ପଢ଼ିବ କିଏ? ଯଦି ପାଠକ ପାଇଁ ମୁଁ ସାହିତ୍ୟ ଲେଖିବି, ତେବେ ତାର ଯେଉଁ ରୁଚି ଖାଲି ନାହିଁ, ସମାଜ କେମିତି, ସମାଜକୁ କ'ଣ ଆମେ ଦିଗ୍ଦର୍ଶନ ଦେବା, ସେ ଦିଗ୍ଦର୍ଶନ ଥିବା ସାହିତ୍ୟ ଯଦି ସୃଷ୍ଟି ହେବ, ତେବେ ସାହିତ୍ୟ ବଞ୍ଚିବ, ସମାଜ ବଞ୍ଚିବ।
ଧନ୍ୟବାଦ ସାର୍, ଆପଣଙ୍କ ସହିତ ଅନେକ କଥା ହେଲେ, ଆପଣଙ୍କୁ ଅନେକ ଭଲ ଲାଗିଲା। ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ, ସ୍ୱାତି ଲଗ୍ନ ତରଫରୁ ଅନେକ ଅଶେଷ ଧନ୍ୟବାଦ ଜଣାଉଛି।
ଜଗନ୍ନାଥଙ୍କ ଚରଣରେ ମୁଁ ମଧ୍ୟ ଅନୁରୋଧ କରୁଛି ଯେ ପ୍ରଭୁ ସ୍ୱାତି ଲଗ୍ନକୁ ଚିରଜୀବୀ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।